Hello friends, welcome back to my channel. ତେଜପତ୍ର ପକା ହେଇଥିଲା, ପିଆଜ ଟିକେ ନାଲି ହେଇ ଆସିଲା, ପକା ହେଇଛି। ଦିଅ, ଜଲ୍ଦି ଦିଅ, ବାସ୍ନା ବଢ଼ିଆ ହେଉଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେହେତୁ ଆଜି ଘାଣ୍ଟ ସ୍ପେଶାଲ, ତ ଆଜିର ଦିନ କେମିତି କ'ଣ ଆଗକୁ ସ୍ପେଣ୍ଡ ହେଉଛି ଆପଣମାନେ ଆଗକୁ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ଘାଣ୍ଟରେ କ'ଣ ସବୁ ସ୍ପେଶାଲ ଆଗକୁ ଆପଣ ଦେଖନ୍ତୁ କ'ଣ ସବୁ ହେଉଛି। ଆଜି ଘାଣ୍ଟରେ ଆପଣମାନଙ୍କ ଘରେ କ'ଣ ସବୁ ସ୍ପେଶାଲ ହେଇଛି, କ'ଣ ସବୁ ହେଇଛି, ସେଇଟା କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ମୋର ଆଜି ଭିଡ଼ିଓ କେମିତି କ'ଣ ଲାଗୁଛି ସେଇଟା ବି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖନ୍ତୁ ଆଜି ଆମ ଘରେ କ'ଣ ସବୁ କେମିତି ସବୁ କଟାକଟି ପରିବା ଚାଲିଛି। ଆଜି ହେଉଛି ହେବ ଚିଙ୍ଗୁଡ଼ି ପଡ଼ିକି ଡାଲମାଟା ହେବ, ଯେହେତୁ ବୁଧବାର ତ ଚିଙ୍ଗୁଡ଼ି ପଡ଼ି ଡାଲମା ହେବ। ଏଠି କଖାରୁ, ସାରୁ, ଆଳୁ, ଆଉ ତାପରେ ଏଠି ହେଉଛି ପୋଟଳ, ବାଇଗଣ, ତା ସହିତ ଏଠି ହେଉଛି କଦଳୀ ଆଉ ବଡ଼ ଆଳୁ ପଡ଼ିବ।
ବଡ଼ ଆଳୁଟା ଆଣିବୁ। କଦଳୀ। ବଡ଼ ଆଳୁ ଆଣି ସେ ଘରୁ ଆଣି।
ଆଉ ସବୁ କଟାକଟି ଚାଲିଛି ଏଠି ସବୁ। ଆଉ ତା ସାଙ୍ଗେ ନନଭେଜରେ ପଳେଇ ଆସିଛି ଏଠି। ଏଠି ଆସିଛି ଚିଙ୍ଗୁଡ଼ି,
ବଡ଼ ଆଳୁ ଆଣି ବ୍ୟାଗରେ ପାଣି।
ଚିଙ୍ଗୁଡ଼ି ଆସି ପହଞ୍ଚିଗଲା ଆମର। ଚିଙ୍ଗୁଡ଼ି ସାଇଜ୍ ସବୁ ବଢ଼ିଆ ବଢ଼ିଆ, ମିଡ଼ିୟମ୍ ସାଇଜ୍ ଅଛି। ଢାଲୁ ଚିଙ୍ଗୁଡ଼ି ଭଲସେ ବଛା ହେଇଯିବ, ତାପରେ ଯାଇକି ଡାଲମାରେ ଭଜା ହେଇକି ପଡ଼ିବ। ଏଠି ହେଉଛି ଡାଲମା ପାଇଁକି ହାଣ୍ଡି ବସିଛି, ସେଥିରେ ପଡ଼ିଯାଇଛି ବୋଧେ ମଟର ଫଟର ନା କ'ଣ? ହଁ, ପକେଇଛି କହୁନ।
ବୁଟ ଫାଳ ଏଇ ବଡ଼ କାବୁଲି ବୁଟ।
ସୋଲା ବଟ। ହଁ।
ଆଉ ଆମର ଯୋଉ ଟିକି ବୁଟ, ଫାଳ ବୁଟ।
ଏଇ ମଟର ନା କ'ଣ?
ମୁଁ ମଟର ପକେଇଲି।
ତାପରେ ଏଠି ବସିଛି ଭାତ ତ ବସିଛି, ଏଠି ପରିବା ଧୁଆ ହେଉଛି, ଆଉ ଏଠି ସବୁ କଟାକଟି ହେଇକି ରଖା ହେଇଛି। ତାର ଚିଙ୍ଗୁଡ଼ି ବାଛୁଛି ଆଉ ଧୋଇଦେ ଧୋଇଦେ, ଚିଙ୍ଗୁଡ଼ି ଧୁଆ ହେବା ଚାଲିଛି। ଆମର ଏଠି ଚିଙ୍ଗୁଡ଼ି ଭଜା ହେଇସାରିଛି ଡାଲମାରେ ପଡ଼ିବା ପାଇଁକି।
ଆମର ଅଧା ଭଜା ଚିଙ୍ଗୁଡ଼ି ପଡ଼ିଗଲା ଡାଲମାରେ, ଆଉ ଅଧା ଚିଙ୍ଗୁଡ଼ି ଆମର ଏବେ ଭଜା ହେଇକି କଷା ହେଇକି ତାପରେ ପଡ଼ିବ ଡାଲମାରେ।
ଏ ଚିଙ୍ଗୁଡ଼ି କଢ଼ା ହେଇଯାଉଛି, ଭାଜି ହେଇଗଲାଣି ଭଲସେ। ଏଠି ହେଉଛି ପିଆଜ ଛେଚା। ପିଆଜ ଛେଚାଟା ଦେଲେ ମାନେ ଟେଷ୍ଟଟା ଭଲ ଆସେ। ପିଆଜଟା କାଟିଦେବା, ଛେଚା ଦେଇଦେବା। ଏବେ ଆଡ଼୍ କରାହେଉଛି ଚିନି। ଚିନି ଟିକେ ଫେଣ ହେଇ ଆସିଲା ବେଳକୁ ସେଥିରେ ଆଡ଼୍ ହବ। ଏବେ ପକା ହବ ଶୁଖିଲା ଲଙ୍କା। ତାପରେ ଆଡ଼୍ କରାହେଇଯିବ ହଳଦୀ ଆଉ ଲଙ୍କା, ଲାଲି ହେବା ପାଇଁ। ତାପରେ ଫୁଟଣ ଆଡ଼୍ କରାହେଇଯିବ। ଫୁଟଣ ସବୁ ଭଲ ଭାବରେ ଫୁଟି ଆସିଲା ବେଳକୁ ସେଥିରେ ଆଡ଼୍ ହବ ଫୁଟଣ। ଏବେ ଭଲ ଭାବରେ ଫୁଟି ଆସିଲାଣି, ଏବେ ଆଡ଼୍ କରାହେଇଯିବ ସେଥିରେ ପିଆଜ।
ଫୁଟଣଟା ଫୁଟିଲେ ଟିକେ
ପିଆଜ କଷେଇକି ପକେଇଲେ ଟେଷ୍ଟଟା ଆହୁରି ବଢ଼ିଆ ଆସେ। ତା ପିଆଜ ଏବେ କଷି ହେଇଗଲା ପରେ ସେଥିରେ ଆଡ଼୍ ହବ ମମି ଅଦା ପେଷ୍ଟ ତ,
କଣ ଅଦା ଧନିଆ।
ଅଦା ଆଉ ଧନିଆ ପେଷ୍ଟଟା ପକା ହବ। ଏଇଟା ମୋ ମମି ଏମିତି ବନାନ୍ତି, ଆପଣମାନେ ଯଦି ଚାହୁଁଛନ୍ତି ବନେଇକି ଦେଖିବେ କେମିତି କ'ଣ ଟେଷ୍ଟ ହେଉଛି। ଆଜି ହେଉଛି ଘାଣ୍ଟ ସ୍ପେଶିଆଲ। ତେଜପତ୍ର ପକା ହେଇଥିଲା, ପିଆଜ ଟିକେ ନାଲି ହେଇ ଆସିଲାଣି, ପକା ହେଇଯିବ ଏବେ ଅଦା ଆଉ ଧନିଆର ପେଷ୍ଟଟା। ଥରେ ଏମିତି ବନେଇକି ଦେଖନ୍ତୁ କେମିତି କ'ଣ ଟେଷ୍ଟ ହେଉଛନ୍ତି, ସେଇଟା ମୋତେ କମେଣ୍ଟରେ ଜଣେଇବେ। କଷେଇ ହେବା ଲାଗିଛି। ପିଆଜ ଏବେ କଷେଇ ଆସିଲାଣି, ଏବେ ଚିଙ୍ଗୁଡ଼ି ଆଡ଼୍ କରାହେଇଯିବ। ଭଜା ଚିଙ୍ଗୁଡ଼ି କଷା ହେଇଯିବ ଭଲସେ, ତାପରେ ଡାଲମାରେ ପଡ଼ିବ। ଫାଇନାଲି ଏବେ କଷା ହେଇଗଲାଣି, କଷା ହେଇଗଲେ ଡାଲମାରେ ପଡ଼ିବ। ଡାଲମାରେ ଆଡ଼୍ କରାହେଇଗଲା। ଘାଣ୍ଟି ହାଣ୍ଡିରେ ଜାଗା ହବନି ବୋଲି ଏଠି ସବୁ କଢ଼ା ହେଇ ଡାଲମା ରଖା ହେଇଛି। ଯଦି ମମି ବନେଇଥିବା ଡାଲମାଟା କେମିତି କ'ଣ ଦେଖାଯାଉଛି ସେଇଟା କମେଣ୍ଟରେ ଜଣେଇବେ।
ମମି, ଏତେ କ'ଣ କ'ଣ ପକେଇଛ?
ଦେଖୁନୁ, ଭିତରେ ଆଳୁ, ବଡ଼ ଆଳୁ, କଦଳୀ ଆଉ କନ୍ଦମୂଳ, ଭଣ୍ଡା, ତାପରେ ଓଉ, ବିନ୍ ଛୁଇଁ, ସବୁ ବିଭିନ୍ନ ପ୍ରକାର ପରିବା ମାଟି ପଡ଼ିଛି। ଛୋଲେ ମଟର ଆଉ ଛୋଟ ମଟର, ଏ ଛୋଟ ବୁଟ।
ବୁଟ ପଡ଼ିଛି ନା?
ଫାଳ ବୁଟ, ଗୋଟା ବୁଟ।
ମାନେ ଯେହେତୁ ଘାଣ୍ଟ ତ ସବୁ ଜିନିଷ ପଡ଼ିକି ଗୋଟେ ବଢ଼ିଆ ଡାଲମାଟା, ପୁରା ଘାଣ୍ଟ ଡାଲମାଟା ହେଉଛି ଆଉ।
ଟିକେ ଫୁଟିଗଲେ।
ଆଉ ଗୋଟେ ଓଉ ପକେଇଛ କହୁଥିଲ ବା?
ହଁ, ଓଉ ଟିକେ ପଡ଼ିଛି।
ଓଉ ଟିକେ ପଡ଼ିଛି। ଆପଣମାନେ ଏମିତି ବନେଇକି ଦେଖନ୍ତୁ ଘରେ, କେମିତି କ'ଣ ଟେଷ୍ଟ ହେଉଛି ସେଟା କମେଣ୍ଟରେ ଜଣେଇବେ। ମମି ତ ସେମିତି ନର୍ମାଲ ଡାଲମା ବି କରନ୍ତି, ମାନେ ବିନା ପିଆଜ ରସୁଣ ବି ବଢ଼ିଆ ଟେଷ୍ଟ ହୁଏ।
ଆ ଦେହରେ ଜିରା ଲଙ୍କା ଗୁଣ୍ଡାଟା ଆଡ।
ଆଉ ଆଉ ଯେହେତୁ ଇଏ ଆଇଁଷ ପଡ଼ିଛି, ଆଉ ଟେଷ୍ଟ ହବ ଆଉ।
ଡାଲଚିନିଟା ଟିକେ ଫୁଟିବା ପାଇଁ।
ଆଡ଼୍ ହବ ଗରମ ମସଲା।
ଫୁଟିଗଲେ ହେଇଯିବ।
ଶୁଖିଲା ଲଙ୍କା ଜିରା ଭଜା ହବ, ମାନେ ଜିରା ଲଙ୍କା ଗୁଣ୍ଡା ହେବା ପାଇଁ ଟିକେ ସାଙ୍ଗେ ସାଙ୍ଗେ ଭାଜି ପକେଇଲେ ତାର ଭଲ ବାସ୍ନାଟା ହବ ଡାଲମାରେ। ଏଠି ଜିରା ଲଙ୍କା ଭଲସେ ଭାଜି ହେଇଗଲେ ଜିରା ଭଜା ହବ। ଏଠି ସେଥିରେ ଅଳ୍ପ ଟିକେ ଭଜା ହେଇ ପକା ହବ। ଲଙ୍କା ଭଲସେ ଭାଜି ହେଇ ଆସିଲେ ମେଥି ଟିକେ ପକା ହବ ସେଥିରେ ଭଜା ହେବା ପାଇଁକି। ମେଥିଟା ଭାଜି ହେଇଗଲେ ଜିରା ପକା ହବ। ମେଥିଟା ଭାଜି
ଦରଦର ଭଜା ହେଇଯିବ।
ଅଳ୍ପ ଟିକେ ଭାଜି ହେଇ ଆସିଲା ବେଳକୁ ଜିରାଟା ଆଡ଼୍ ହେଇଯିବ। ଏବେ ଜିରା ଆଡ଼୍ କରାହେଇଗଲା, ଏଇ ଭଲସେ ଭଜା ହେଇଯିବ, ତାପରେ କଢ଼ା ହେଇଯିବ, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରାହେବ। ଫାଇନାଲି ଏବେ ଜିରା, ଲଙ୍କାଗୁଣ୍ଡ ଆଉ କ'ଣ ପକେଇଥା, ମେଥିର ଗୁଣ୍ଡଟା ଏବେ ରେଡ଼ି, ପକା ହବ ଡାଲମା। ଡାଲମାରେ ଏବେ ଆଡ଼୍ ହେବ। ଏଇଟା ସବୁବେଳେ ଡାଲମାଟା ଫୁଟିକି ପୁରା ରେଡ଼ି ହେଇସାରିଲା ପରେ ଲାଷ୍ଟକୁ ଆଡ଼୍ କରାହୁଏ।
ଗରମ ପାଣିଟା
ଫାଇନାଲି ଆମର ପୁରା ଡେଲିସିୟସ୍ ଡେଲିସିୟସ୍ ଘାଣ୍ଟ ଡାଲମା ପୁରା ରେଡ଼ି ହେଇଗଲାଣି। ବାସ୍ନା ବି ବହୁତ ହି ବଢ଼ିଆ ହେଉଛି। କାଲି ହେଉଛି ଦ୍ୱିତୀୟା ଓଷା ଥିଲା, ଦ୍ୱିତୀୟାର ପରଦିନ ହେଉଛି ଘାଣ୍ଟ। କାରଣ ଏଇଟା ମମି କାହାକୁ ଦିଆ ହୁଏ କୁହ ତ?
ଚିଲେଇ ଶିଆଳି।
ଚିଲେଇ ଶିଆଳି କ'ଣ ପାଇଁ ଦିଆ ହୁଏ?
ଚିଲେଇ ଶିଆଳିକୁ ଓଷା କରିଥାନ୍ତି ବୋଲିକି ଖାଆନ୍ତି ଆଉ ଘାଣ୍ଟ ଡାଲମା ଆଉ। ଆଇଁଷ ବାରେ ଆଇଁଷ, ସାଧା ହେଲେ ସାଧା।
ଆଚ୍ଛା, ଫାଇନାଲି ଏବେ ବଢ଼ା ହେଇଗଲା ବାହାରେ ଦେବା ପାଇଁ କି ଚିଲେଇ କ'ଣ ଚିଲେଇ ଶିଆଳି।
ବାହାରେ ତ ହଁ।
ଚିଲେଇ ଶିଆଳି ଦେବା ପାଇଁ ଧୂପକାଠି, ପାଣି ଗ୍ଲାସ୍ ରେଡ଼ି। ଏବେ ମୋତେ ମମି ଚାଖିବାକୁ ଦେଉଛନ୍ତି। ଚାଖିବାକୁ ଟିକେ ଦିଅ, ଜଲ୍ଦି ଦିଅ, ବାସ୍ନା ବଢ଼ିଆ ହେଉଛି।
ଏତେ।
ଟେଷ୍ଟ କରି ଦେଖିବା ଘାଣ୍ଟ ଡାଲମା ଚିକେନ୍ କରିଛି। ବହୁତ ବଢ଼ିଆ। ମାନେ ମମି ସାଙ୍ଗରେ ମାନେ ଡାଲମା ପାଇଁ କେହି ବି ମାନେ ସମାନ ହେଇପାରିବେନି। ଚିଙ୍ଗୁଟା ଖାଇକି ଦେଖିବା ଏବେ।
ଘାଣ୍ଟ ଦେଖ।
ମମି, ये ଛୋଟ ଛୋଟ ପାମ୍ପଡ଼ କାହାର ପସନ୍ଦ ସେ କମେଣ୍ଟରେ ଜଣେଇବେ। ମୋତେ ବି ଛୋଟ ଛୋଟ ପାମ୍ପଡ଼ ବହୁତ ବଢ଼ିଆ ଲାଗେ। ତାତିଛି ନା ନାହିଁ ଟିକେ ଦେଖିବା। ତାତି ନାହିଁ। ପାମ୍ପଡ଼ ଟିକେ ଛାଣିଦେବା।
ଯାଉନି।
ମୁଁ ଛାଣିଦେଉଛି।
ନା, ଖାଇବି।
ଫାଇନାଲି ପାମ୍ପଡ଼ ସବୁ ଛଣା ହେଇଗଲା। ଫାଇନାଲି ଲଞ୍ଚ ଏବେ ରେଡ଼ି, ଭାତ ଆଉ ଡାଲମା, ତା ସାଙ୍ଗେ ପାମ୍ପଡ଼, ପିଆଜ।
ପାଣ୍ଟାଲୁନ୍ସକୁ ଆଇଛୁ। ନୂଆ ପାଣ୍ଟାଲୁନ୍ସ ଖୋଲିଛି ଆମ ଘର ପାଖରେ, ମଲ୍ ପୁରା ପାଖରେ, ପାଣ୍ଟାଲୁନ୍ସ ପୁରା ଆମ ବ୍ରିଜ୍ ପାଖରେ ହେଇକି ବି ମୁଁ ଆସିନଥିଲି। ଏବେ ଆଜି ଆସିବି ଆଉ ଦେଖାଉଛି। ଚାଲନ୍ତୁ, କ'ଣ ଡ୍ରେସ୍ ଅଛି, କେଉଁ କେଉଁ ଟାଇପ୍ର, ଚାଲନ୍ତୁ ଦେଖନ୍ତୁ। ଆପଣ ଯଦି କୁର୍ତ୍ତୀ ପିନ୍ଧିବାରେ ଭଲ ପାଉଛନ୍ତି, କୁର୍ତ୍ତୀର ବି ବହୁତ ପ୍ରକାର ଭେରାଇଟି ମିଳିଯିବ। ଏତେ ସାରା ଡ୍ରେସ୍ ଦେଖି ସାରିବା ପରେ ସବୁ ତ ଭଲ ଭଲ ଅଛି, ଆଉ କିଛିଟା ମୋତେ ଭଲ ଲାଗିଲାନି। ତ ମୋତେ ଏଇ ଡ୍ରେସ୍ଟା ବହୁତ ହି ଭଲ ଲାଗିଲା, ମୁଁ ଆଣିଛି। ଏବେ ଚାଲ ଦେଖିବା ପିନ୍ଧିକି କେମିତି କ'ଣ ଦେଖାଯାଉଛି ମୁଁ। ଭଲ ଲାଗିଲେ ନେବି, ନ ଭଲ ଲାଗିଲେ ଥୋଇ ଦେଇକି ଯିବି। ଏତେ କିଛି ଡ୍ରେସ୍ ଭଲ ଲାଗିଲାନି। ଯେଉଁଟା ଭଲ ଲାଗିଲା ତାର ଟିକେ କ୍ୱାଲିଟି ଇସ୍ୟୁ ରହିଲା, ସୋ ସେଥିପାଇଁ ମୁଁ କିଛି ଆଣିଲିନି। ଆପଣମାନେ ଯଦି ଚାହୁଁଛନ୍ତି, ଆସିକି ଏଠି କିଛି ସପିଂ କରିପାରିବେ। ଆଉ ଏଇଟା ଟ୍ରାଏ କରିସାରିଲା ପରେ ଏବେ ଧୂପ ଏଇଟା ଦେଖିବା କେମିତି କ'ଣ ଦେଖାଯାଉଛି ମୋ ଲୁକ୍ଟା। ଯୁଆଡ଼େ ଗଲେ ପିଲା ଗୁପଚୁପ୍ ଖାଇଲା। ଏବେ ଫାଇନାଲି ଧୂପ ମୁଁ ଦେଇକି ଆସି ସାରିଲିଣି। ମୋତେ ଘରେ ଛାଡ଼ି ଦେଇକି ଯାଇଥିଲେ ଧୂପ ଦେବା ପାଇଁକି, ସେ ଯାଇକି ବୁଲିବାଲିକି ନେଇକି ଯାଇଛନ୍ତି କେକ୍ସ। ଏଇଟା ହେଉଛି ମୋର ଫେଭରାଇଟ୍। ଆ ଭିତରୁ କାହାର କେଉଁଟା ଫେଭରାଇଟ୍? ବରା ଖାଇଛି। ଏଇଟା ହେଉଛି ହେଜେଲ୍ ନଟ୍ସ, ଏଇଟା ହେଉଛି ଚକୋ କଫି, ଏଇଟା ହେଉଛି ଚକୋ କଫି କେକ୍। ଆଉ ଏଇଟା ହେଉଛି କେମିତି ଦେଖିବାକୁ, ଚାଲନ୍ତୁ ଦେଖିବା। କେକ୍ସ ବହୁତ ହି ପୁରା ଟେଷ୍ଟ ପୁରା ଜବରଦସ୍ତ, ପୁରା ୟମ୍ ଆଉ ବହୁତ ସ୍ମୁଥ୍।